ସଞ୍ଜୀବନୀ ଏକ ଡାକ୍ତରଖାନା। ସେହି ଡାକ୍ତରଖାନାଟି ବହୁତ ପୁରାତନ। ଦେଶ ସ୍ୱାଧୀନ ନ ହେବା ଆଗରୁ ଏ ଡାକ୍ତରଖାନାଟି ଉଦ୍ଘାଟିତ ହୋଇଥିଲା। ସଞ୍ଜୀବନୀ ହସ୍ପିଟାଲ ପଛପଟକୁ ଗୋଟିଏ ଶବ ଗୃହ ଥିଲା। ସେହି ଗୃହକୁ କେହି ବି ଯିବାକୁ ସାହସ କରନ୍ତିନି। ଯଦି ଶବଗୃହରେ କାହାର ଅର୍ଜେଣ୍ଟ ଦରକାର ହୁଏ, ତାହେଲେ ଯାଆନ୍ତି, ନହେଲେ ସେପଟକୁ କେହି ବି ଯାଆନ୍ତି ନାହିଁ। ସେହି ଶବଗୃହରେ ଚାରୋଟି ଝରକା ଅଛି। ତିନୋଟି ବାସ୍ ନର୍ମାଲ, ହେଲେ 4 ନମ୍ବରଟି ସବୁବେଳେ ବନ୍ଦ ରୁହେ। ଡକ୍ଟର ପ୍ରାଚୀ ସଞ୍ଜୀବନୀ ହସ୍ପିଟାଲରେ ନୂଆ ନୂଆ ପୋଷ୍ଟିଂ ହୋଇଥାଏ। ପ୍ରାଚୀର ପୋଷ୍ଟିଂ ପ୍ରଥମ ଦିନରୁ ହିଁ ସେହି ଶବଗୃହ ପାଖରେ ଡ୍ୟୁଟି ପଡ଼ିଥାଏ। ମନ ଭିତରେ ଟିକେ ଡର ଲାଗୁଥାଏ, କାହିଁକିନା ସେ କେବେ ବି ଶବଗୃହ ପାଖରେ ଡ୍ୟୁଟି କରିନାହିଁ। ପ୍ରାଚୀ ଦୃଢ଼ ବିଶ୍ୱାସ ସହିତ ଡ୍ୟୁଟି କରିବାକୁ ବାହାରି ପଡ଼େ ସେହି ଶବଗୃହ ପାଖରେ। ଆଗରୁ ବହିରେ ପଡ଼ିଥିଲା ଶବଗୃହର କଥା, ହେଲେ ସେ କେବେ ରିଏଲାଇଜ୍ କରିନି। ପ୍ରାଚୀର ପ୍ରଥମ ଦେଖା ହୁଏ ରଘୁ ମଉସା ସହିତ। ରଘୁ ମଉସା ପ୍ରାୟ 30 ବର୍ଷ ହେଲା ସେଇ ହସ୍ପିଟାଲରେ କାମ କରୁଛନ୍ତି। ରଘୁ ମଉସା ପ୍ରାଚୀକୁ କହିଲା,
ମ୍ୟାଡ଼ାମ, ଆପଣ ଯାହା କରନ୍ତୁ, ହେଲେ ସେ ଚତୁର୍ଥ ନମ୍ବର ଝରକା ପାଖକୁ କେବେ ବି ଯିବେ ନାହିଁ।
ରଘୁ ମଉସାର କଥା ଶୁଣି ପ୍ରାଚୀ ଟିକେ ହସିଦେଲା। କ'ଣ ରଘୁ ମଉସା, ଚତୁର୍ଥ ନମ୍ବର ଝରକା ପାଖରେ ଭୂତ ଅଛି କି, ଯାହାକୁ ଯିବାକୁ ମୋତେ ମନା କରୁଛ ସେଠାକୁ?
ମ୍ୟାଡ଼ାମ, ମୋର କହିବା ଡ୍ୟୁଟି ମୁଁ କହିଦେଲି ଆପଣଙ୍କୁ। ସମସ୍ତେ ତ ହସି ଚାଲିଯାଆନ୍ତି, ହେଲେ ସେଠାରୁ ଫେରିବା ବେଳକୁ କେହି ବି ଖାଲି ବି ଆସନ୍ତି ନାହିଁ।
ପ୍ରାଚୀ ସେ କଥାକୁ ହାଲକା ଭାବରେ ନେଇଗଲା, ହେଲେ ସେ ଜାଣିନଥିଲା ତାର ଏଇଟା ଆରମ୍ଭ। ପ୍ରାଚୀ ପାଖରୁ ଆରମ୍ଭ ହେଲା ଭୟଙ୍କର କାହାଣୀ। 5 ବର୍ଷ ପୂର୍ବରୁ ଏହା ଘଟଣା। ବିବେକ ଯୋଶୀ ନାମକ ଗୋଟିଏ ଡକ୍ଟର ଏହି ହସ୍ପିଟାଲରେ କାମ କରୁଥିଲେ। ବିବେକ ଯୋଶୀ ସେ ଭୂତ ପ୍ରେତରେ ବିଶ୍ୱାସ କରନ୍ତି ନାହିଁ। ଗୋଟିଏ ଦିନ ବିବେକ ଯୋଶୀର ନାଇଟ୍ ସିଫ୍ଟ ପଡ଼ିଥାଏ। ଡକ୍ଟର ବିବେକ ଚତୁର୍ଥ ଝରକା ପାଖରେ ଯାଇ ସିଗାରେଟ୍ ଟାଣୁଥିଲେ। ସେହି ବାଟ ଦେଇ କବିତା ବୋଲି ଗୋଟିଏ ନର୍ସ ଯାଉଥାଏ। ତାର ଆଖି ବିବେକ ଉପରେ ପଡ଼ିଗଲା। କବିତା ଏମିତି କିଛି ଦୃଶ୍ୟ ଦେଖିଲା, ସେ ଚାହିଁ ଚାହିଁ ରହିଗଲା। ଡକ୍ଟର ଯୋଶୀ ଯେମିତି ସେ ଝରକା ଖୋଲି ଦେଇଛନ୍ତି, ସେ ଝରକା ବାଟୁ ଖାଲି କଳା ଅନ୍ଧାର ବାହାରି ଆସିଲା। ଡକ୍ଟର ଯୋଶୀ ଯେମିତି ସେ କଳା ଧୂଆଁ ଦେଖିଛନ୍ତି, ସେ ଡରିଗଲେ।
ଆରେ, ଏ କଳା ଧୂଆଁ ସବୁ କୋଉଠୁ ଆସିଲା?
ନର୍ସ କବିତା ଏସବୁ ଘଟଣା କବାଟରେ ଲାଗିଥିବା ମିରର ସାହାଯ୍ୟରେ ଦେଖୁଥାଏ। ତା ପରଦିନ ସକାଳୁ କବିତା ଆସି ଦେଖେ ତ ଡକ୍ଟର ଯୋଶୀ ମେଡ଼ିକାଲରେ ମରି ପଡ଼ିଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲା। କବିତା ଆସି ତା ଉପର ଅଫିସର ଡକ୍ଟର ରାଘବ ମଲ୍ହୋତ୍ରାକୁ ସବୁ କଥା କହିଲା। ସାର୍, ମୁଁ କାଲି ସେଇ ବାଟ ଦେଇ ଯିବା ବାଟରେ ମୁଁ ଯୋଶୀ ସାର୍ଙ୍କୁ ଦେଖିଥିଲି। ସେ ଫୋର୍ଥ ନମ୍ବର ଝରକା ପାଖରେ ଠିଆ ହୋଇଥିଲେ। ଆଉ କିଛି ସମୟ ପରେ ସେ ଝରକା ପାଖରୁ କିଛି କଳା ଧୂଆଁ ବାହାରି ଆସିଲା। ଯୋଶୀ ସାର୍ ତାକୁ ଦେଖି ବହୁତ ଡରିଗଲେ। ମୋତେ ଟିକେ ଡର ଲାଗିବାରୁ ମୁଁ ସେଠାରୁ ଚାଲି ଆସିଲି। ଆଉ ତାପରେ କ'ଣ ହେଲା ମୁଁ ଜାଣିନାହିଁ। ଆଉ ଆଜି ସକାଳେ ଆସି ଦେଖେ ତ ଯୋଶୀ ସାର୍ ସେଇ ଝରକା ତଳେ ମରି ପଡ଼ିଛନ୍ତି। ତା ପରଠାରୁ ଚତୁର୍ଥ ଝରକାକୁ କେହି ବି ଖୋଲିଲେ ନାହିଁ। ପ୍ରଶାସନ ତାକୁ ସବୁଦିନ ପାଇଁ ବନ୍ଦ କରିଦେଲା। ତା ଆଗରେ ପୋଷ୍ଟର ମାରି ରଖିଦେଲା। ଡକ୍ଟର ପ୍ରାଚୀ ତାର ସବୁଦିନ ତା କାମ ସାରେ, ଡ୍ୟୁଟି ସାରି ପୁଣି ଘରକୁ ତା ସମୟରେ ଚାଲିଯାଏ। ଡକ୍ଟର ପ୍ରାଚୀ ପାଇଁ ଚତୁର୍ଥ ନମ୍ବର ଝରକା ନର୍ମାଲ ଥିଲା। କିଛି ବି ତାକୁ
ଫରକ ପଡ଼େ ନାହିଁ। ଗୋଟିଏ ଦିନ ଡକ୍ଟର ପ୍ରାଚୀ ଗୋଟିଏ ଲାଶ ନେଇ ସେଇ ଚତୁର୍ଥ ନମ୍ବର ଝରକା ପାଖରେ ରଖିଦେଲା, କାହିଁକି ନା ଜାଗା ନଥିଲା ପୋଷ୍ଟମର୍ଟମ କରିବା ପାଇଁ ଶବଗୃହରେ। ସେହି ଶବ ଉପରେ ଗୋଟିଏ ଧଳା ଚାଦର ଘୋଡ଼ା ଯାଇଥିଲା। ପ୍ରାଚୀର ଏଇ ଟିକିଏ ଭୁଲ ପାଇଁ ତାକୁ ବହୁତ ବଡ଼ ମହଙ୍ଗା ପଡ଼ିଲା। ସେହିଦିନ ଅମାବାସ୍ୟାର ରାତି ହୋଇଥାଏ। ପ୍ରାଚୀର ଡ୍ୟୁଟି ଶବଗୃହ ପାଖରେ ପଡ଼ିଥାଏ। ଠିକ୍ ସେତିକି ବେଳେ ଲାଇଟ୍ ଅପ୍ ଡାଉନ୍ ହେବାକୁ ଲାଗିଲା।
ଆରେ, ଏ ଲାଇଟ୍ର କ'ଣ ହେଲା? ଏମିତି ଅପ୍ ଡାଉନ୍ ହେଉଛି କ'ଣ ପାଇଁ? ଜେନେରେଟର ତ ଚାଲୁଅଛି।
ତାପରେ ରଘୁ ମଉସା ଆସି ପ୍ରାଚୀକୁ କହିଲା,
ମ୍ୟାଡ଼ାମ, ଏ ଆପଣ କ'ଣ କଲେ? ଆଜି ଅମାବାସ୍ୟାର ରାତି, ଆପଣ ଚତୁର୍ଥ ନମ୍ବର ଝରକା ପାଖରେ ଶବର ଲାଶ ଆଣି ରଖିଦେଲେ।
ଏ କଥା ଶୁଣି ପ୍ରାଚୀ ଟିକେ ଡରିଗଲା। ପ୍ରାଚୀ ରଘୁ ମଉସାର କଥା ଶୁଣି ଡରି ଟିକେ ଏପଟ ସେପଟ ଅନାଇବାକୁ ଲାଗିଲା। ପ୍ରାୟ ରାତି 2ଟା ବାଜିଥାଏ। ଠିକ୍ ସେତିକି ବେଳେ ଝରକା ପାଖରୁ କିଛି ଶବ୍ଦ ଆସିଲା। କେହି ଜଣେ ପାଉଁଜ ପିନ୍ଧି ଚାଲିବାର ଶବ୍ଦ। ଏସବୁ ଘଟଣା ଶୁଣି ପ୍ରାଚୀକୁ ଟିକେ ଡର ଲାଗିଲା। ପ୍ରାଚୀ ଚତୁର୍ଥ ନମ୍ବର ଝରକା ପାଖକୁ ଅନାଇ ଦେଖିଲା, ସେଠାରେ ଜଣେ କେହି ଠିଆ ହୋଇଛି।
କିଏ ତୁମେ? କିଏ ସେଠି? କିଏ ସେଠି ଠିଆ ହୋଇଛି?
ପ୍ରାଚୀ ଦେଖିଲା, ଝରକା ପାଖରେ ଆଖି ପଲକେ ମାତ୍ରେ ଅଦୃଶ୍ୟ ହୋଇଗଲା। ପ୍ରାଚୀ ପୁରା ଝାଳରେ ବୁଡ଼ି ଯାଇଥିଲା, ହେଲେ ବି ସେଠୁ ସେ କୁଆଡ଼େ ବି ଗଲା ନାହିଁ। ପ୍ରାଚୀ ଦେଖିଲା, ଝରକା ଭିତରୁ ଖାଲି ଧୂଆଁ ହିଁ ଧୂଆଁ ବାହାରୁଛି। ତାପରେ ପ୍ରାଚୀ ଦେଖିଲା, ଶବ ଦେହରେ ଘୋଡ଼ା ଯାଇଥିବା ଚାଦରଟି ଆପେ ଆପେ ଉଡ଼ିବାକୁ ଲାଗିଲା। ତାପରେ ସବୁକିଛି ଶାନ୍ତ ହୋଇଗଲା। ରାତି ପାହି ସକାଳ ହେଲା। ପ୍ରାଚୀ ରଘୁ ମଉସାକୁ ଡାକି ପଚାରିଲା,
ରଘୁ ମଉସା, ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ। ଚତୁର୍ଥ ନମ୍ବର ଝରକା ପାଖରେ କିଛି ଗୋଟେ ତ ଅଛି। ମୁଁ କାଲି ନିଜେ ଅନୁଭବ କରିଛି। ଠିକ୍ ଘଟଣାଟା ମୋତେ କିଛି କହିବ କି ରଘୁ ମଉସା?
ମ୍ୟାଡ଼ାମ, ଏ ଝରକା ବିଷୟରେ ଯିଏ ମଜାକ କରେ ସେ ବହୁତ ତକଲିଫ ପାଏ। ଆପଣ ତ ଶୁଣିଥିବେ ଡକ୍ଟର ଯୋଶୀ କଥା, ମୁଁ ଆଉ ଅଧିକା କ'ଣ କହିବି?
ହଁ, ମୁଁ ଶୁଣିଥିଲି, ଯିଏକି 2 ବର୍ଷ ତଳେ ସେ ଗାୟବ ହୋଇଯାଇଥିଲେ ନା?
ମ୍ୟାଡ଼ାମ, ସେ ଗାୟବ ହୋଇଯାଇନଥିଲେ, ସେ ମରିଯାଇଥିଲେ। କାହିଁକି ନା ସେ ଚତୁର୍ଥ ନମ୍ବର ଝରକା ପାଖରେ ଠିଆ ହୋଇ ସିଗାରେଟ ଟାଣୁଥିଲେ। ତାକୁ ସେ ମାରିଦେଲା।
ପ୍ରାଚୀ ଯାଇ ଡକ୍ଟର ରାଘବ ମଲ୍ହୋତ୍ରାକୁ ସବୁ କଥା ପଚାରିଲା।
ସାର୍, ଆପଣ ମୋତେ କହିପାରିବେ କି ସେ ଚତୁର୍ଥ ନମ୍ବର ଝରକା ବିଷୟରେ?
ଡକ୍ଟର ରାଘବ ଠିଆ ହୋଇ ଟିକେ ଭାବିବାକୁ ଲାଗିଲେ। ଡକ୍ଟର ରାଘବ ପ୍ରାଚୀକୁ କହିଲେ,
ଆଜକୁ ପ୍ରାୟ 8 ବର୍ଷ ତଳର କଥା। ଗୋଟିଏ ଲାଶ ଆସିଥିଲା। ସେ ଲାଶଟି ଗୋଟିଏ ଝିଅର। ସେ ଝିଅଟି ହେଉଛି ନିଧି। କିଛି ଗୁଣ୍ଡା ବଦମାସ ତାକୁ ବଳାତ୍କାର କରି ମାରି ଦେଇଥିଲେ। ନିଧିର ପରିଚୟ ଆମେ କେହି ପାଇପାରିଲୁ ନାହିଁ।
ତାପରେ କ'ଣ ହେଲା ସାର୍?
ନିଧିର ଶବ ସତ୍କାର ହୋଇପାରିଲା ନାହିଁ। ତା ଆତ୍ମା ସେଇଠାରେ ହିଁ ରହିଗଲା।
ନିଧିର ପରିବାରକୁ ଆପଣ ଖବର ଦେଇଥିଲେ?
ନାହିଁ, ଆମେ ଜାଣିବା ବେଳକୁ ବହୁତ ଲେଟ୍ ହୋଇଯାଇଥିଲା।
ତାପରେ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଘଟି ଚାଲିଲା। ସେହିଦିନଠାରୁ ଆମେ ସେ ଚତୁର୍ଥ ନମ୍ବର ଝରକାକୁ ବନ୍ଦ କରିଦେଇଥିଲୁ।
ସାର୍, ଏସବୁ ଘଟଣା କାହାରିକି କହିଛନ୍ତି ଆପଣ?
ନାହିଁ, କେହି ବି ପଚାରି ନାହାନ୍ତି। ମୁଁ ବି କାହାରିକୁ କହିନାହିଁ।
ପ୍ରାଚୀ ସେ ସେଇଠି ଡିସାଇଡ଼୍ କରିନେଲା, ସେ ନିଧିର ଆତ୍ମାକୁ ଶାନ୍ତି ଦେବ। ପ୍ରାଚୀ ଡକ୍ଟର ରାଘବକୁ କଥା ହୋଇ ଗୋଟିଏ ତାନ୍ତ୍ରିକକୁ ଡକାଇଲା। ସେହିଦିନ ଅମାବାସ୍ୟାର ରାତି ହୋଇଥାଏ। ତାନ୍ତ୍ରିକ ବାବା ଅଗ୍ନି ଲଗାଇ ହୋମ କଲେ। ନିଧିର ଆତ୍ମାକୁ ପୁନର୍ବାର ଜାଗରଣ କଲେ। ସଙ୍ଗେ ସଙ୍ଗେ ନିଧିର ଆତ୍ମା ପ୍ରକଟ ହୋଇଗଲା। ନିଧିର ଆତ୍ମାକୁ ତାନ୍ତ୍ରିକ ବାବା ଗୋଟିଏ କଳସୀରେ ବନ୍ଦୀ କରିଦେଲେ। ତା ପରଦିନ ସକାଳୁ ପ୍ରାଚୀ ନେଇ ନିଧିର ବାପା ମାଆକୁ ତାନ୍ତ୍ରିକ ବାବା ଯେଉଁ କଳସୀରେ ବନ୍ଦୀ କରିଥିଲେ ନିଧିର ଆତ୍ମାକୁ, ସେହି କଳସୀ ନିଧିର ମା ବାପାକୁ ଦେଲି। ନିଧିର ବାପା ମା ସେହି କଳସୀକୁ ନେଇ ଗଙ୍ଗାରେ ବିସର୍ଜନ କରିଦେଲେ। ସେହିଦିନଠାରୁ ନିଧିର ଆତ୍ମା ମୁକ୍ତି ପାଇଗଲା। ସେବେଠାରୁ ସଞ୍ଜୀବନୀ ହସ୍ପିଟାଲରେ ଏମିତି କିଛି ଅଘଟଣୀୟ ଘଟଣା ଘଟିନାହିଁ। ତଥାପି ବି ଚତୁର୍ଥ ନମ୍ବର ଝରକା ଏବେ ବି ବନ୍ଦ ଅଛି।
ଯଦି କାହାଣୀଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।